ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ନିଷ୍ଠା ମଡେଲ 15 ପ୍ରି ପ୍ରାଇମେରୀ ସ୍କୁଲିଂ ବା ପ୍ରାକ୍ ପ୍ରାଥମିକ ଶିକ୍ଷାର 40ଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଏଇଟା ହେଉଛି ଫିଫ୍ଥ ଫେଜ୍। ଆଉ ଗୋଟିଏ ଫେଜ୍ ରହିଲା ଟ୍ରେନିଂ ଶେଷ ହେବା ପାଇଁ। ତାପରେ ସେମାନେ ପରୀକ୍ଷା କରିବେ, ଯେଉଁଥିରେ 50% ମାର୍କସ୍ ରଖିବା ଜରୁରୀ। ତେଣୁ ସେଇ ପରିପ୍ରେକ୍ଷୀରେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ। ତେଣୁ ନିହାତି ଭାବରେ ଆପଣ ଦେଖନ୍ତୁ। ଆଉ କୋଶ୍ଚିନ୍ ଗୁଡ଼ିକ ଯାହା ଏଥିରେ ଦେଖୁଛନ୍ତି, ଏଥିରେ ମୁଁ ଦେଇଛି ଗୋଟିଏ ଆନ୍ସର୍ କିମ୍ବା କେଉଁଠି ଗୋଟେ ଗୋଟେ ଦେଇଛି ମଲ୍ଟିପୁଲ୍ ଚଏସ୍। ମାତ୍ର ଆପଣ ଏଇଆକୁ ସେ ଯେତେବେଳେ ବୁଲେଇକି ପକାଇବେ, ଆପଣ ଏଇ ପର୍ଟିକୁଲାର ଆନ୍ସର୍ ମନେ ରଖିଥିଲେ you can find out the correct answer. ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବେ। ତେବେ ଆସନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ। ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ପିତାମାତାଙ୍କ ସମ୍ପୃକ୍ତି ନାହିଁ କହିଲେ ଚଳେ, ଉକ୍ତିଟି ଠିକ୍ ନା ଭୁଲ? ଯେପରି ଆମର ପ୍ରାଥମିକ ବିଦ୍ୟାଳୟମାନଙ୍କରେ SMC ଗଢ଼ା ହେଇଛି, ସେମିତି SMCରେ ପ୍ୟାରେଣ୍ଟସ୍ ମାନଙ୍କର ବା ଅଭିଭାବକ ଯେଉଁ ବୈଠକ ହୁଏ, ଅଭିଭାବକମାନଙ୍କ ପାର୍ଟିସିପେସନ୍ ଅଛି। ସେମିତି ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଅଭିଭାବକମାନଙ୍କର ସମ୍ପୃକ୍ତି ନାହିଁ କହିଲେ ଚଳେ, ଏଇ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ। କାରଣ ସବୁ ପାଠରେ କମ୍ୟୁନିଟି ପାର୍ଟିସିପେସନ୍, ଯେକୌଣସି ବିଦ୍ୟାଳୟ ହେଉ, ଉଚ୍ଚତର ପାଠକୁ ଛାଡ଼ିଦେଲା ପରେ, ତଥାପି ଆଜିକାଲି ମଧ୍ୟ ଉଚ୍ଚତର ପାଠରେ କମ୍ୟୁନିଟି ପାର୍ଟିସିପେସନ୍ ମଧ୍ୟ ରହିଲାଣି। ତେଣୁ କମ୍ୟୁନିଟି ପାର୍ଟିସିପେସନ୍ is essential. ତେଣୁ ପିତାମାତାଙ୍କର ସମ୍ପୃକ୍ତି ନିହାତି ରହିବା ଦରକାର। ତେଣୁ ଉତ୍ତରଟି ହେଉଛି ଭୁଲ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଶୈକ୍ଷିକ ଶାସ୍ତ୍ର ଏବଂ ଶିକ୍ଷାଦାନ ପଦ୍ଧତି ଅନ୍ୟ ଶ୍ରେଣୀଠାରୁ ଭିନ୍ନ ଅଟେ କି? ଯଦି ଆମେ ପ୍ରାକ୍ ପ୍ରାଥମିକ ଶିକ୍ଷା କଥା କହିବା, ଯେଉଁ ଶୈକ୍ଷିକ ଶାସ୍ତ୍ର, ପେଡାଗୋଜିକାଲ ସାଇନ୍ସ, ସେଇଟା ଅଲଗା ସବୁ କ୍ଲାସ୍ ମାନେ ଯେତେ ଅଛି ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ତାଠୁ ହାୟର ଷ୍ଟଡି, ସେମାନଙ୍କର ପେଡାଗୋଜିକାଲ ସାଇନ୍ସ ଠାରୁ ଭିନ୍ନ କି? ୟେସ୍। ତେଣୁ ଆମେ ହଁ ଦେବା। କାହିଁକି ନା ପିଲାମାନଙ୍କର ଯେଉଁ ଶୈକ୍ଷିକ ଶାସ୍ତ୍ର, ତାହା ମୁଖ୍ୟତଃ ଆପଣମାନେ ଜାଣିଥିବେ ଟ୍ରେନିଂ ନେଲା ବେଳେ କାହା ଉପରେ ପର୍ଯ୍ୟବସିତ, ସେଇଟା ହେଉଛି ଖେଳ। କାରଣ ପିଲାର ସବୁଠୁ ପ୍ରିୟ ହେଉଛି ଖେଳ। ଖେଳ ମାଧ୍ୟମରେ ପିଲା ଶିଖିଥାଏ, ପରିବେଶରୁ ଅଧ୍ୟୟନ କରିଥାଏ। କିନ୍ତୁ ଖେଳ ହେଉଛି ତାର ମୁଖ୍ୟ ଯାହାକୁ କହନ୍ତି, ଯାହା ମାଧ୍ୟମରେ ସେ ଶିଖିବାକୁ ଚେଷ୍ଟା କରିଥାଏ। 3 ନମ୍ବରକୁ ଯିବା। ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମୂଲ୍ୟାୟନ କରାଯାଇଥାଏ, ଉକ୍ତିରେ ଠିକ୍ ନା ଭୁଲ? ଯେମିତି evaluation is essential for every classes। କାରଣ ପିଲା ପାସ୍ କରେ ପରୀକ୍ଷା ଦେଇକରି ଏବଂ ତାର କ'ଣ ପ୍ରୋଗ୍ରେସ୍ ହେଇଛି। ଯଦି ଆମେ ଆସେସମେଣ୍ଟ କଥା କହିବା, ସେ କୌଣସି ଦକ୍ଷତା, କେଉଁ ଦକ୍ଷତା ଗ୍ରହଣ କରିପାରିଛି ବା କେଉଁ ଦକ୍ଷତା ଗ୍ରହଣ କରିପାରି ନାହିଁ, ବା ଲର୍ଣ୍ଣିଂ ଆଉଟକମ୍ ଯାହା ଥିଲା ସେ ତା ପାଇପାରିଛି ନା ନାହିଁ, ସେଗୁଡ଼ିକ ଯେମିତି ପରୀକ୍ଷା କରାଏ ଆମେ, ସେମିତି ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଏଭାଲ୍ୟୁସନ୍ ଅଛି ନା ନାହିଁ? ତେଣୁ ଏହାର ଉତ୍ତର ହେଉଛି ନିହାତି ଭାବରେ ହଁ। ତେଣୁ ଆପଣ ମନେ ରଖିବେ, ପ୍ରାକ୍ ବିଦ୍ୟାଳୟରେ ଶିକ୍ଷାର ମୂଲ୍ୟାୟନ କରାଯାଇଥାଏ, ଉତ୍ତରଟି ହେଉଛି ଠିକ୍। 4 ନମ୍ବର କ୍ୱେଶ୍ଚିନ୍, ପ୍ରାକ୍ ପ୍ରାଥମିକ ସହିତ ପ୍ରାଥମିକ ସ୍ତର ସଂଯୋଗୀକରଣ ସହଜରେ ସ୍ଥାନାନ୍ତରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କି? ଯଦି ପ୍ରାକ୍ ପ୍ରାଥମିକ କଥା ଆମେ ଆଲୋଚନା କରୁଛେ, ତାହାର ପ୍ରାଥମିକ ସ୍ତର ତ ସଂଯୋଗୀକରଣ ଅର୍ଥ ଯେତେବେଳେ ପିଲାଟି ପ୍ରାକ୍ ପ୍ରାଥମିକ ସାରି ପ୍ରାଥମିକ ସ୍ତରକୁ ଯିବ, ସେତେବେଳେ ତାର ଯେଉଁ ରିଲେସନ୍ ବା ବ୍ରିଜ୍ ସେଇଟା ଏବଂ ସ୍ଥାନାନ୍ତରଣ ଯେଉଁଠି ହେଉଛି, ଅଲଗା ଜାଗାକୁ ଯିବ ଯେତେବେଳେ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କି? ଏହା ୟେସ୍। କାରଣ ପ୍ରଥମ କଥା ହେଉଛି there should be bridge. ପ୍ରାଥମିକ ଶିକ୍ଷା ଏବଂ ପ୍ରାକ୍ ପ୍ରାଥମିକ ଶିକ୍ଷା ଭିତରେ ବ୍ରିଜ୍ ବା ପ୍ରପର ରିଲେସନ୍ ରହିବା ଦରକାର, ଯାହାଫଳରେ ସେଠୁ ପିଲା ଆସିଲା ବେଳକୁ ସେ ବୁଝିପାରିଥିବ ମୁଁ ଏଗୁଡ଼ା ସବୁ ଅନେକ କଥା ଜାଣିଛି। ଦ୍ୱିତୀୟ କଥା ସ୍ଥାନାନ୍ତରୀକରଣ, ଅର୍ଥାତ୍ ଯଦି ପ୍ରାକ୍ ପ୍ରାଥମିକ ଏବଂ ପ୍ରାଥମିକ ପାଖାପାଖି ଥିବେ, ତାହେଲେ that is better. ତେଣୁ ସେଠି କ'ଣ ହେବ ନା ପିଲାକୁ ଆଉ ବେଶୀ ଚେଞ୍ଜ ଅନୁଭବ କରିବାକୁ ପଡ଼ିବ ନାହିଁ, ଯାହା କୁହନ୍ତି ପରିବେଶ ହେଉ କିମ୍ବା ପାଠ୍ୟର ଯେଉଁ ଆମେ କହୁଛେ ସମାନ୍ତରାଳ ଭାବରେ ଚାଲିଥାଏ ସେ ପରିବେଶ, ତା ସାଥିରେ କିଛି ଫରକ ହେବ ନାହିଁ। ତାପରେ 5 ନମ୍ବର, ପ୍ରାକ୍ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ କାହିଁକି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖନ୍ତୁ। ପ୍ରାକ୍ ପ୍ରାଥମିକ ଶିକ୍ଷା, the need and importance of pre primary education. ଅନୁସନ୍ଧାନ କୁହେ ମନୁଷ୍ୟର ଶୈଶବ ଅବସ୍ଥାରେ 1ରୁ 6 ବର୍ଷ ଭିତରେ ମାନସିକ ବିକାଶ ସବୁଠାରୁ ଦ୍ରୁତ ଗତିରେ ହୋଇଥାଏ। ଏହା ଆପଣ ମନେ ରଖନ୍ତୁ। ଫିଜିକାଲ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ, 1ରୁ 6 ବର୍ଷ ଯେତେବେଳେ ପିଲାଟି ବଢ଼େ, ସେତେବେଳେ ତାର ମାନସିକ ବିକାଶ ଜୀବନର ଅଲଗା ସବୁ ସମୟଠାରୁ ଦ୍ରୁତ ଗତିରେ ବଢ଼ିଥାଏ। ଆପଣ ମନେ ରଖନ୍ତୁ, ବହୁତ ଜୋରରେ ବଢ଼ିଥାଏ। 1ରୁ 5 ବର୍ଷ ଭିତରେ ପିଲାର ମସ୍ତିଷ୍କ କେତେ ଶତକଡ଼ା ବୃଦ୍ଧି ପାଇଥାଏ? 1ରୁ 5 ବର୍ଷ ଭିତରେ ପିଲାର ମସ୍ତିଷ୍କ ଶତକଡ଼ା କେତେ ବୃଦ୍ଧି ପାଇଥାଏ? ମନେ ରଖନ୍ତୁ 90%। ଆପଣ ଇମାଜିନ୍ ଏଇଥିରୁ କରନ୍ତୁ, ତାର ମସ୍ତିଷ୍କ ଯଦି 1ରୁ 5 ବର୍ଷ 90% ବଢ଼ୁଛି, ତାହେଲେ କେତେ, what is the rate of development?
ତେଣୁ ସେ ଯେଉଁ ଡେଭଲପମେଣ୍ଟ ହେଉଛି ସେଇଠି, ତେଣୁ ଯଦି ସେ ଅବସ୍ଥାକୁ ଆମେ ଇଗ୍ନୋର କରିଦେବା ପିଲାମାନଙ୍କର, ତାହେଲେ ସେମାନଙ୍କର ଭବିଷ୍ୟତ ସେତେ ଉନ୍ନତ ହେବନି ବା ପାଠରେ ସେତେ ସେମାନଙ୍କର ଯେଉଁ ବୌଦ୍ଧିକ ବିକାଶ ସେତେ ଘଟିବ ନାହିଁ। ସେଇଥିପାଇଁ that is the real cause for the that is introduction of or inculcation of pre primary education in NEP 2020. ତାପରେ ଆସନ୍ତୁ ତାହେଲେ 7 ନମ୍ବର ଆଲୋଚନା କରିବା। ପ୍ରାକ୍ ବିଦ୍ୟାଳୟରେ କେତେ ବର୍ଷରୁ କେତେ ବର୍ଷର ପିଲା ପଢ଼ିଥାନ୍ତି? 3ରୁ 6। କିନ୍ତୁ ବର୍ତ୍ତମାନ ଏନ୍ଇପିରେ ଯେଉଁ ଆମର ହେଉଛି 3ରୁ 8, ଅର୍ଥ ପ୍ରି ପ୍ରାଇମେରୀ ପ୍ଲସ୍ ପ୍ରଥମ ଦ୍ୱିତୀୟ, ଆକୁ ଟୋଟାଲ୍ କରୁଛନ୍ତି, ଆମେ କହୁଛେ ପ୍ରାକ୍ ପ୍ରାଥମିକ ଶିକ୍ଷା ବା 3ରୁ 6। ତେଣୁ ସେଇଟା ହେଉଛି ଆମେ ଯେଉଁ ଫଣ୍ଡାମେଣ୍ଟାଲ କହୁଛେ, ତେଣୁ ସେଇଟା ହେଉଛି ଆମର 5 ବର୍ଷ, 5 + 3 + 3 + 4, ଯେଉଁଟା ଏନ୍ଇପି 20ରେ ଅଛି। ତା ଦେହରୁ ଯଦି ଆମେ ପ୍ରାକ୍ ପ୍ରାଥମିକ କଥା କହିବା, ତାହେଲେ 3ରୁ 6 ସେଇଟା ବୋଲି ଆମେ ବିବେଚନା କରିବା ବା ପ୍ରାକ୍ ବିଦ୍ୟାଳୟ କହିବା, ସରି, ପ୍ରାକ୍ ବିଦ୍ୟାଳୟ କହିବା 3ରୁ 6। ନିମ୍ନ ଅନୁଷ୍ଠାନମାନଙ୍କ ମଧ୍ୟରୁ କେଉଁଟି ପ୍ରାକ୍ ବିଦ୍ୟାଳୟ ନୁହେଁ? ଦେଖନ୍ତୁ, ଯେଉଁ ଅନୁଷ୍ଠାନ ଗୋଟେ ଦିଆଯାଇଛି, ଏଥିରୁ କେଉଁଟା ପ୍ରାକ୍ ବିଦ୍ୟାଳୟ ନୁହେଁ? ଏକରେ ଅଙ୍ଗନବାଡ଼ି, ଦୁଇରେ ବାଲବାଡ଼ି, ତିନିରେ ନର୍ସରୀ, ଚାରିରେ ଶିଶୁ ଯତ୍ନ କେନ୍ଦ୍ର। ଆପଣ ଅଙ୍ଗନବାଡ଼ି ଜାଣିଛନ୍ତି, ପ୍ରତି ସ୍କୁଲ ପାଖରେ ଅଛି, ଗାଁରେ ଅଛି। ବାଲବାଡ଼ି ଅଛି, ନର୍ସରୀ ମଧ୍ୟ ଅଛି। ନର୍ସରୀ ଗୁଡ଼ିକ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଥାଏ। କିନ୍ତୁ ଶିଶୁ ଯତ୍ନ କେନ୍ଦ୍ର ଆସୁନି ଆମର ପ୍ରାକ୍ ବିଦ୍ୟାଳୟରେ, କାରଣ ସେଠି କେବଳ ଚାଇଲ୍ଡ କେୟାର ନିଆଯାଏ। ତେଣୁ ଶିଶୁ ଯତ୍ନ କେନ୍ଦ୍ର ଆମେ କହିପାରିବା ନାହିଁ। ତାପରେ ତେଣୁ ଉତ୍ତର ହେବ ଶିଶୁ ଯତ୍ନ କେନ୍ଦ୍ର। ତାପରେ 9 ନମ୍ବର ଆଲୋଚନା କରିବା। ଭାରତରେ କେତୋଟି ସଂସ୍ଥା ଦ୍ୱାରା ପ୍ରାକ୍ ବିଦ୍ୟାଳୟ ଚାଲିଥାଏ ଓ ସେଗୁଡ଼ିକ କ'ଣ କ'ଣ? ଯେଉଁ ପ୍ରାକ୍ ବିଦ୍ୟାଳୟ ସଂସ୍ଥା ଭାରତରେ କେତୋଟି ସଂସ୍ଥା ଦ୍ୱାରା ଚାଲିଥାଏ ପ୍ରାକ୍ ବିଦ୍ୟାଳୟ, ଆପଣ ଜାଣନ୍ତି ତିନୋଟି। ଗୋଟେ ହେଉଛି ସରକାରୀ, ବେସରକାରୀ ଏବଂ ଅଣସରକାରୀ ବା NGO, government run, ତାପରେ ବେସରକାରୀ ପ୍ରାଇଭେଟ୍ ରନ୍, ଆଉ ଗୋଟେ NGO ମାନେ ଚଳେଇଥାନ୍ତି ପ୍ରାକ୍ ବିଦ୍ୟାଳୟ ସଂସ୍ଥାକୁ। ତ 10 ନମ୍ବର ଆଲୋଚନା କରିବା। ଅଙ୍ଗନବାଡ଼ି କେନ୍ଦ୍ର କେଉଁ ସଂସ୍ଥା ଦ୍ୱାରା ପରିଚାଳିତ? ICDS, ଆପଣମାନେ ଜାଣିଥିବେ, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍। ତାରି ଦ୍ୱାରା ଯେଉଁ ଆମର ଚାଇଲ୍ଡ ଡେଭଲପମେଣ୍ଟ ଅଫିସର ଥାଆନ୍ତି, ତେଣୁ ତାଙ୍କରି ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଚାଲିଥାଏ। 11 ନମ୍ବର, ଶିଶୁର ସାକ୍ଷରତା କେଉଁ ସମୟରୁ ଆରମ୍ଭ ହୋଇଥାଏ? ସାକ୍ଷରତା ଆପଣ ଲିଟରେସି କେଉଁ ସମୟରେ ଆରମ୍ଭ ହୋଇଥାଏ? ପ୍ରାକ୍ ପ୍ରାଥମିକ ଶିକ୍ଷାରୁ ହିଁ ତାର ସାକ୍ଷରତା ଆରମ୍ଭ ହୋଇଥାଏ। ଏକଥା ମନେ ରଖନ୍ତୁ। ଯଦି ଶିଶୁର ସାକ୍ଷରତା ଆମେ କହିବା ଆରମ୍ଭ କେବେଠୁ ହୁଏ, ତାହା ହେଉଛି ପ୍ରାକ୍ ପ୍ରାଥମିକ ଶିକ୍ଷାରୁ ଆରମ୍ଭ ହୋଇଥାଏ। 12 ନମ୍ବରକୁ ଯିବା। ନିମ୍ନ ମଧ୍ୟରୁ ପ୍ରାକ୍ ବିଦ୍ୟାଳୟରେ କେଉଁଟି ଶିକ୍ଷଣ କେନ୍ଦ୍ର ନୁହେଁ? ପ୍ରାକ୍ ବିଦ୍ୟାଳୟ ଆପଣ ଟ୍ରେନିଂ ଜାଣିଥିବେ, ତା ଭିତରେ କେତେ ଗୁଡ଼ିଏ ଶିକ୍ଷଣ କେନ୍ଦ୍ର, କେତେ ପ୍ରକାର ଶିକ୍ଷଣ କେନ୍ଦ୍ର ଅଛି। ତେଣୁ ଏଥିମଧ୍ୟରୁ କେଉଁଟା ଶିକ୍ଷକ କେନ୍ଦ୍ର ନୁହେଁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ? ଦେଖନ୍ତୁ, କଣ୍ଢେଇପୂର୍ଣ୍ଣ ଘର, ରଙ୍ଗୀନ ଛବି ଘର, ବିଜ୍ଞାନ ଉପକରଣ ଘର, ହସିବା ଘର। ତାହେଲେ କଣ୍ଢେଇପୂର୍ଣ୍ଣ ଘର ତ ଅଛି, ରଙ୍ଗୀନ ଛବିପୂର୍ଣ୍ଣ ଘର ବି ନିହାତି ଦରକାର, ବିଜ୍ଞାନ ଉପକରଣ ଘର ବି ନିହାତି ଦରକାର। କିନ୍ତୁ ହସିବା ଘର, କାରଣ ସବୁ ଶିକ୍ଷଣ କେନ୍ଦ୍ରରେ ସେମାନେ ହସିପାରିବେ, ହସିବା ପାଇଁ ମନା ନାହିଁ। ତେଣୁ ଆନନ୍ଦଦାୟୀ ଶିକ୍ଷା ଯେହେତୁ, ତେଣୁ ସେ ପ୍ରତି ଯେତେ ଶିକ୍ଷଣ କେନ୍ଦ୍ର ଅଛି ତା ଭିତରେ ଶିଖିବା ସହିତ ହସିପାରିବେ। ତେଣୁ ହସିବା ଘର ଗୋଟେ ନିହାତି ଭାବରେ ସେଠି ଶିକ୍ଷଣ କେନ୍ଦ୍ର ଭାବରେ ବିବେଚନା କରାଯାଇପାରିବ ନାହିଁ। ତାପରେ 13 ନମ୍ବର, ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଶିକ୍ଷଣ ଶାସ୍ତ୍ର କେତୋଟି ଉପାଦାନ ଗଢ଼ା, ସେଗୁଡ଼ିକ କ'ଣ କ'ଣ? ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଶିକ୍ଷଣ ଶାସ୍ତ୍ର ବା ପେଡାଗୋଜିକାଲ ସାଇନ୍ସ କେତୋଟି ଉପାଦାନରେ ଗଢ଼ା? ଆପଣ ଯଦି ଦେଖିଥିବେ ଭଲ ଭାବରେ, ଗୋଟେ ହେଉଛି ପ୍ଲେ, ଗୋଟେ ଇଣ୍ଟରାକ୍ସନ୍, ଆଉ ଗୋଟେ ହେଉଛି ଏନଭାୟରମେଣ୍ଟ। ଏଇ ତିନୋଟି ହଁ, ତେଣୁ ଗୋଟେ ହେଲା ତିନୋଟି, ଗୋଟେ ଖେଳ, ଗୋଟେ ଭାବ ବିନିମୟ, ଗୋଟେ ପରିବେଶ। ଏ ତିନୋଟି ଉପରେ ପର୍ଯ୍ୟବସିତ ସମ୍ପୂର୍ଣ୍ଣ ପ୍ରାକ୍ ପ୍ରାଥମିକ ଶିକ୍ଷଣ ଶାସ୍ତ୍ର। ଏଇଟା ଆପଣ ମନେ ରଖନ୍ତୁ, ତିନୋଟି, ଗୋଟେ ହେଉଛି ଗେମ୍ ବା ପ୍ଲେ, ଆଉ ଗୋଟେ ହେଉଛି ଭାବ ବିନିମୟ, ଆଉ ଗୋଟେ ହେଉଛି ପରିବେଶ। 14 ନମ୍ବର ଯିବା। ଖେଳ ବିନା ପ୍ରାକ୍ ପ୍ରାଥମିକ ଶିକ୍ଷା ପରିକଳ୍ପନା ହୋଇପାରେ କି? ଯଦି ଆମେ ଖେଳକୁ ବାଦ ଦେଇ ଦେଉଛେ, ତାହେଲେ ପ୍ରାକ୍ ପ୍ରାଥମିକ ଶିକ୍ଷା ସମ୍ଭବ କି ନା ତାକୁ ପରିକଳ୍ପନା କରିହେବ କି? ଉତ୍ତର ହେଉଛି ନା। କାରଣ ପିଲା ଆପଣ ଦେଖିବେ, ଯେତେବେଳେ ସେ ଜନ୍ମ ହୋଇପଡ଼େ, ସେତେବେଳେ ସେ ଯେଉଁ ଗୋଡ଼ ହାତ ହଲାଏ, ତାହା ମଧ୍ୟ ତାହାର ଏକ ଖେଳର ବିବେଚନା। ଧୀରେ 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 ସେ ହସିବା ଆରମ୍ଭ କରିବା, କାନ୍ଦିବା ଆରମ୍ଭ କରେ। ତେଣୁ ସେତେବେଳେ ତାର ଜୀବନର ପ୍ରତିଟି ମୁହୂର୍ତ୍ତ ତାକୁ ପ୍ରଥମେ ଖେଳ ସହିତ ସଂଶ୍ଳିଷ୍ଟ କରାଏ, ପରିବେଶ ସହିତ ଖେଳେ, ପିଲାମାନଙ୍କ ସହିତ ଖେଳେ, ସବୁବେଳେ ସେ ଖେଳିବାକୁ ଭଲ ପାଏ। ତେଣୁ ଖେଳରେ ସେ ଆନନ୍ଦ ପାଏ। ତେଣୁ ଖେଳ ବିନା ଯଦି ଆମେ ପ୍ରାକ୍ ପ୍ରାଥମିକ ଶିକ୍ଷାର ଭାବିବା ତା ବିଷୟରେ, ତା ସେ ଅସମ୍ଭବ ହୋଇପଡ଼ିବ। ତେଣୁ ଉତ୍ତର ହେଉଛି ନା। 15 ନମ୍ବର, ପିଲାର ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? ମାତୃଗର୍ଭରୁ। ଏଇଟା ମନେ ରଖନ୍ତୁ, ଆପଣ ଜାଣିଥିବେ, ପିଲାର ଶିକ୍ଷା ମାତୃଗର୍ଭରୁ ଆରମ୍ଭ ହୋଇଥାଏ।
ଏହା ଖାଲି ଆମେ ଆଜି କହୁନେ, ଏହା ପୌରାଣିକ କିମ୍ବଦନ୍ତୀ ମଧ୍ୟ ଅଛି। ଅଭିମନ୍ୟୁ ମାତୃଗର୍ଭରେ ହିଁ ଶିକ୍ଷା ଲାଭ କରିଥିଲା ଚକ୍ରବ୍ୟୁହ ଭେଦ କରିବା। ତେଣୁ ମାତୃଗର୍ଭରୁ ପିଲା ଶିଖିଥାଏ। ତେଣୁ ସେଇଥିପାଇଁ କହନ୍ତି, ଯେତେବେଳେ ମା ଗର୍ଭବତୀ ହୁଏ ବା ସେତେବେଳେ ଆପଣଙ୍କ ପରିବେଶ ହିଁ ପିଲାଟାର ସେଇ ଉଦ୍ଦେଶ୍ୟ ସାଧନ କରେ। ପିଲା କେଉଁଭଳି ହେବ, କ'ଣ ହେବ, ସେଇଗୁଡ଼ା ବିବେଚନା କରିଥାଏ। ତେଣୁ ସେତେବେଳେ ଯେଭଳି ଆପଣ ଏନଭାରମେଣ୍ଟ ତାକୁ ପ୍ରୋଭାଇଡ଼ କରିବେ ମାଆକୁ, ସେଇଭଳି ପିଲା ମଧ୍ୟ ଭବିଷ୍ୟତରେ ସେଇଭଳି ହେବ। ପିଲା ମା ଯଦି ଯେଉଁଭଳି ଆଟିଚ୍ୟୁଡ଼୍ ସେତେବେଳେ ରହେ, ତାହେଲେ ପିଲା ମଧ୍ୟ ସେଇ ଆଟିଚ୍ୟୁଡ଼ର ହେବ। 16 ନମ୍ବର, ପ୍ରାକ୍ ପ୍ରାଥମିକ ଶିକ୍ଷା ମୋଟ କେତୋଟି ପରିସରକୁ ନେଇ ଗଠିତ? ପାଞ୍ଚଟି। ପ୍ରାକ୍ ପ୍ରାଥମିକ ଶିକ୍ଷା ମୋଟ ପାଞ୍ଚଟି ପରିସରକୁ ନେଇ ଗଠିତ। ତେଣୁ ସେଗୁଡ଼ାକ ଆପଣ ନିହାତି ଭାବରେ ମନେ ରଖନ୍ତୁ। ଯେଉଁ physical development, mental development, ଏଇ ଯେଉଁ ପାଞ୍ଚଟି ଅଛି, ତାକୁ ଆପଣ ନିହାତି ଭାବରେ ମନେ ରଖିବେ। 17 ନମ୍ବର, ଶିଶୁର ଶାରୀରିକ ବିକାଶ ତାର ମାନସିକ ବିକାଶ ପ୍ରଭାବିତ କରିନଥାଏ, ଠିକ୍ ନା ଭୁଲ? ଶିଶୁର ଶାରୀରିକ ମାନସିକ ବିକାଶ, ଏ ଶାରୀରିକ ବିକାଶ ତାର ମାନସିକ ବିକାଶକୁ ପ୍ରଭାବ ପକାଇ ନଥାଏ। ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଶାରୀରିକ ବିକାଶ ଓ ମାନସିକ ବିକାଶ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯାହାର ଶାରୀରିକ ବିକାଶ ଯେତେ ଅଧିକ, ତାର ମାନସିକ ବିକାଶ ମଧ୍ୟ ସେଇ ଅନୁସାରେ ଦେଖାଯାଏ, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାଏ ବା ବଢ଼ିଥାଏ। ଏମିତି କହିହେବନି ଯେ ଯାହାର ଶାରୀରିକ ପୁରା ଭଲ, ତାର ମାନସିକ ପୁରା ଭଲ, ସେମିତି ମଧ୍ୟ କହିହେବନି। କିନ୍ତୁ ଯିଏ ସୁସ୍ଥ ସବଳ, ତାର ମାନସିକ ବିକାଶ ମଧ୍ୟ ସେଇ ଅନୁସାରେ ସୁସ୍ଥ ସବଳ ଥାଏ। କେତେ ଗୁଡ଼ିଏ ବ୍ୟତିକ୍ରମ ଦେଖାଯାଏ, କିନ୍ତୁ ଏହା ପ୍ରପୋର୍ସନେଟଲି ଡାଇରେକ୍ଟଲି ପ୍ରପୋର୍ସନାଲ ବୋଲି ଦେଖାଯାଇଛି ଅନୁସନ୍ଧାନରୁ। ତେଣୁ ଉତ୍ତରଟି ହେଉଛି ଭୁଲ। 18 ନମ୍ବରକୁ ଯିବା। ଶିଶୁର ସାମାଜିକ ବିକାଶ ଓ ଆବେଗିକ ବିକାଶ ଆପଣା ଛାଇଁ ହୋଇଥାଏ ଓ ପରିବେଶ ଦ୍ୱାରା ପ୍ରଭାବିତ ହୋଇନଥାଏ। ଉକ୍ତିଟି ଠିକ୍ ନା ଭୁଲ? ଯଦି ସୋସିଆଲ ଓ ଇମୋସନାଲ ଡେଭଲପମେଣ୍ଟ ପିଲାର କହିବା, ତାହା ଆପେ ଆପେ ବିକଶିତ ହୋଇଥାଏ ଏବଂ ପରିବେଶର କିଛି ପ୍ରଭାବ ପଡ଼ିନଥାଏ, ତାହେଲେ ଏହା ନିହାତି ଭାବରେ ଭୁଲ ହେବ। କାରଣ ପିଲାର ସାମାଜିକ ଆବେଗିକ ବିକାଶ କେବଳ ହୋଇଥାଏ ଯେତେବେଳେ ସମାଜରେ ମିଶେ, ଲୋକଙ୍କ ସାଥିରେ ମିଶେ, ବଡ଼ ଲୋକଙ୍କ ସାଥିରେ ମିଶେ, ଛୋଟ ଲୋକଙ୍କ ସାଥିରେ ମିଶେ, ସାନ ସାଥିରେ, ସାଙ୍ଗ ସାଥିରେ ଖେଳେ, ସେତେବେଳେ ହିଁ ତାର ସାମାଜିକୀକରଣ ହୁଏ ବା ସାମାଜିକ ବିକାଶ ହୁଏ ଏବଂ ତାର ଇମୋସନାଲ ଯେଉଁ ଆବେଗିକ ବିକାଶ ବା ଇମୋସନାଲ ଆଟାଚମେଣ୍ଟ ବା ଇମୋସନାଲ ରିଫ୍ଲେକ୍ସନ୍ ସେଇଠୁ ହୋଇଥାଏ। ତେଣୁ ପରିବେଶର ଗୁରୁତ୍ୱପୂର୍ଣ୍ଣ ତାପରେ ପ୍ରଭାବ ଅଛି। ତେଣୁ ଉତ୍ତରଟି ଅଛି ଭୁଲ। 19 ନମ୍ବର କଥା ଆଲୋଚନା କରିବା। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ଶିଶୁ ପାଖରେ କୌଣସି ସୃଜନାତ୍ମକ କଳା ନଥାଏ। ଉକ୍ତିଟି ଠିକ୍ ନା ଭୁଲ? ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଯଦି ଶିଶୁଟି ଆସେ, ତା ଭିତରେ କୌଣସି ସୃଜନାତ୍ମକ କଳା ନଥାଏ। ଏ ଉତ୍ତରଟି ଆପଣମାନେ ଜାଣିପାରୁଥିବେ, ଏ ଉତ୍ତର ସମ୍ପୂର୍ଣ୍ଣ ଭୁଲ। କାରଣ ପିଲା ଜନ୍ମ ହେଇକି ଯେତେବେଳେ ସେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟକୁ ଆସେ, ସେତେବେଳେ ତାକୁ ଅଲରେଡ଼ି 3 ବର୍ଷ ହେଇଯାଇଥାଏ। 3 ବର୍ଷ ଭିତରେ ସେ ପରିବେଶ, ଘର, ପରିବାର, ମା ବାପା ଠାରୁ ଅନେକ କିଛି ଶିଖିଥାଏ ଏବଂ ପରିବେଶକୁ ଦେଖି ତାପରେ ଆଉ କିଛି ନେଚର ଗିଫ୍ଟ ତା ଭିତରେ ବି କିଛି ସୃଜନାତ୍ମକ କଳା। କିଏ ଚିତ୍ର ଦେଖିଲେ ଭଲ ଲାଗେ, ଚିତ୍ର କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ବି ଭଲ ଲାଗେ। ତେଣୁ ତା ଭିତରେ ନିଶ୍ଚୟ ଥିବ ଗୋଟେ ନା ଗୋଟେ ସୃଜନାତ୍ମକ କଳା। ତେଣୁ ଉତ୍ତରଟି ହେଉଛି ଭୁଲ। 20 ନମ୍ବର କଥା ଆଲୋଚନା କରିବା। ଦେଖାଯାଏ ଶୈଶବ ଅବସ୍ଥାରେ ଯେଉଁ କଳା ପ୍ରତି ପିଲାର ଆଗ୍ରହ ଦେଖାଯାଏ, ବଡ଼ ହେଲେ ସେଇ କଳାରେ ସେ ଧୁରୀଣ ହୁଏ। ଆପଣ ଏହା ବିଶ୍ୱାସ କରନ୍ତି ନା ନାହିଁ? କହୁଛି, ଯଦି ଶୈଶବ ଅବସ୍ଥାରେ ଶିଶୁର ଯେଉଁ କଳା ପ୍ରତି ଯେତେ ଆଗ୍ରହ ଦେଖାଯାଏ, ବଡ଼ ହେଲେ ବା ମ୍ୟାଚିଓର୍ଡ ହେଲେ ତାର ସେଇ କଳାରେ ସେ ଧୁରୀଣ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଆପଣ ଏହା ବିଶ୍ୱାସ କରନ୍ତି କି? ମନେକର ଗୋଟେ ପିଲା ଛୋଟବେଳେ ଚିତ୍ର କରୁଛି, ଆପଣ ଦେଖିବେ ସେଇଥିରେ ଯଦି କ୍ୟାରିୟର ଗଢ଼େ, ତାହେଲେ ବଡ଼ ହେଲେ ତାର ଚିତ୍ର କରିବାର ଦକ୍ଷତା ବହୁତ ବଢ଼ିଯାଏ। କାରଣ ତାର ସେଥିରେ ଆଗ୍ରହ ଥାଏ, ଇଣ୍ଟରେଷ୍ଟ ଥାଏ ବା ସେ ତାକୁ ଭଲ ପାଏ। ତେଣୁ ବଡ଼ ହେଲେ ସେ ତାକୁ ନିହାତି ଭାବରେ ଭଲ ଭାବରେ କରିପାରିବ। ତେଣୁ ଆପଣ ମନେ ରଖନ୍ତୁ। ତାପରେ ଆସିଲା 21 ନମ୍ବର। ଗୋଟିଏ ଶିଶୁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ରଖାଯାଇଥିବା ବିଭିନ୍ନ ରଙ୍ଗକୁ ତୁଳି ସାହାଯ୍ୟରେ ଗୋଟିଏ ଧଳା କାଗଜ ଉପରେ ଏଣୁ ତେଣୁ ବୋଳି ଚାଲିଛି। ଏହା ଶିକ୍ଷଣ କି? ସପୋଜ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ କଲର୍ସ ରଖାଯାଇଛି, ପିଲାଟି ତୁଳିରେ କ'ଣ କରୁଛି? ଗୋଟେ ସାଧା କାଗଜ ଉପରେ ଏଣୁ ତେଣୁ ରଙ୍ଗ ବୋଳିବାରେ ଲାଗିଛି। ଏହାକୁ ଆମେ ଶିକ୍ଷଣ କହିପାରିବା ନା କହିପାରିବାନି? This is learning. ଆପଣ ମନେ ରଖନ୍ତୁ, ଏହା ଲର୍ଣ୍ଣିଂ। କାରଣ ଯେତେବେଳେ ରଙ୍ଗ ଦେବ, ଜାଣିବ କେଉଁ ରଙ୍ଗ ପାଖରେ କେଉଁ ରଙ୍ଗ ଦେଲେ ଭଲ ଲାଗୁନି କିମ୍ବା କେଉଁ ରଙ୍ଗ ତାକୁ ଇଣ୍ଟରେଷ୍ଟ ଦେଉନି। ତେଣୁ ସେଗୁଡ଼ା ସେ ତାକୁ ରଙ୍ଗକୁ ବଦଳେଇବାକୁ ଚେଷ୍ଟା କରିବ। ରଙ୍ଗକୁ ଆଉ ଗୋଟେ ରଙ୍ଗ ଦେଇ କ'ଣ ରଙ୍ଗ ଆସୁଛି ସେ ଦେଖିପାରିବ। ରଙ୍ଗ ଉପରେ ରଙ୍ଗ ବୋଳିଲେ କଲର୍ କିପରି ଚେଞ୍ଜ ହେଉଛି, ତାହା ମଧ୍ୟ ସେ ଦେଖିପାରିବ। ତେଣୁ ସେ ଅନେକ କଥା ତା ଭିତରେ ଶିଖେ। ତାପରେ ତୁଳି ନେଲା ବେଳେ ତୁଳି କେମିତି ଦେଲେ କେଉଁ ଆକାର ରହୁଛି, କେତେ ଛୋଟ ସରୁ ଆକାର, କେତେ ମୋଟା ଆକାର, କେତେ କ'ଣ ହେଉଛି, ତାହା ମଧ୍ୟ ସେ ଶିଖିବ। ତେଣୁ ତାହା ହେଉଛି ଗୋଟେ ଲର୍ଣ୍ଣିଂ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାପରେ 22 ନମ୍ବର, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଶିଶୁମାନଙ୍କୁ ଅଲଗା ଅଲଗା ବସାଇ ରଙ୍ଗ ଦେଇ ଚିତ୍ର କରିବା ଆଙ୍କିବା ପରିବର୍ତ୍ତେ ଏକାଠି ବସାଇ ରଙ୍ଗ ଦେଇ ଚିତ୍ର କରିବାକୁ କହିବା ତାଠୁ ଭଲ କି? ସପୋଜ ପ୍ରାକ୍ ପ୍ରାଇମେରୀ ସ୍କୁଲ ପିଲାମାନଙ୍କୁ ଆପଣ ଏକାଠି ଅଲଗା ଅଲଗା ବସାଇବେ, କହି ତୁଳି ଦେଇ ରଙ୍ଗ କର, ଆଉ କାଗଜ ଦେଇଦେବେ, ରଙ୍ଗ ଦେଇଦେବେ, ତୁଳି ବି ଦେଇଦେବେ। କିନ୍ତୁ ଜଣେ ଆଉ ଜଣେ ଟିଚର କ'ଣ କଲେ? ସମସ୍ତଙ୍କୁ ଏକାଠି ବସେଇକି କହିଲେ ତମେ ରଙ୍ଗ କର। ସେମିତି କାଗଜ ଦେଲେ, ତୁଳି ଦେଲେ, ରଙ୍ଗ କର। ତାହେଲେ ଏଥିରୁ କେଉଁଟା ଭଲ ବୋଲି ଆପଣ ଭାବୁଛନ୍ତି?
ଯେମିତି ହେଲେ ଏହାର ଉତ୍ତର ହେବ ଯିଏ ଏକାଠି ବସିଥାଏ, କାରଣ ସେ ଦଳଭିତ୍ତିକ, ସେଥିରେ ଗୋଟେ କମ୍ପିଟିସନ୍ ମନୋଭାବ, ସେ ତାକୁ ଦେଖିବ, ସେ ତାର ଦେଖିବ, ସେ ତାର ଦେଖିବ, ଏକରେ ଇନ୍ସପାୟାର୍ଡ଼ ହେବେ, ଦୁଇରେ ସେମାନେ ବୁଝିପାରିବେ ଏବଂ ସୁନ୍ଦର ଲାଗିବ ତାକୁ। ତା କଥା ତା କଥା ସେ ତୁଳନା ଯେତେ କରିବ, ସେ ଶିଖିବାର ତାର ଅଧିକ ଆଗ୍ରହ ବଢ଼ିବ। କେଉଁଠି ପ୍ରଶଂସା ପାଇପାରେ, କେଉଁଠି ଆଉ ଗୋଟେ ପିଲା କହିବ ତୋର ଭଲ ହେଇନି। ତେଣୁ ସେଇଟା ନିହାତି ଭାବରେ ଭଲ ହେବ। ତେଣୁ ଉତ୍ତର ହେଉଛି ହଁ। 23 ନମ୍ବର, ଶିଶୁର ଭାଷା ଶିକ୍ଷା ଆରମ୍ଭ କେଉଁଠାରୁ ହୋଇଥାଏ? ଶିଶୁ ଯଦି ଭାଷା ଶିକ୍ଷା କଥା ଆମେ କହିବା, ତାହେଲେ ତାର ଭାଷା ଶିକ୍ଷାଟା କେଉଁଠାରୁ ଆରମ୍ଭ ହୋଇଥାଏ? ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମା କୋଳରୁ ହିଁ ଭାଷା ଶିକ୍ଷା ଆରମ୍ଭ ହୋଇଥାଏ। କାରଣ ମା କିମ୍ବା ବାପା ଶବ୍ଦ ଯେଉଁ ତା ପାଟିରୁ ପ୍ରଥମେ ବାହାରିଥାଏ, ସେଇଟା ମା କୋଳରୁ ହିଁ ଆରମ୍ଭ ହୋଇଥାଏ। ତାପରେ 24 ନମ୍ବର ଆଲୋଚନା କରିବା। ଗୋଟିଏ ଶିଶୁ ନ ଶୁଣି ପାରିଲେ କଥା କହିପାରିବ ନାହିଁ, ଉକ୍ତିଟି ଠିକ୍ ନା ଭୁଲ? ଯଦି ଗୋଟିଏ ଶିଶୁ ପିଲାଦିନୁ ଶୁଣିପାରୁନି, ଶ୍ରବଣ ବାଧିତ ହେଇଗଲା, ସେ କଥା କହିପାରିବ ନା କହିପାରିବନି? କହିପାରିବ ନାହିଁ। କାରଣ ସେ ଶୁଣିଲେ ସିନା ଶିଖିବ, ଶିଖିଲେ ସିନା କହିବ। ଯେତେବେଳେ ସେ ଶୁଣିପାରୁନି, ସେ ଶିଖିପାରିବନି, ସେ କହିପାରିବନି ନା। ତେଣୁ ଉତ୍ତରଟି ହେଉଛି ଠିକ୍। 25 ନମ୍ବର, ଗଣିତ କିମ୍ବା ଭଙ୍ଗାଯୋଡ଼ା କ୍ଷେତ୍ର ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଏକ ଶିକ୍ଷଣୀୟ କେନ୍ଦ୍ର କି? ଗଣିତ କିମ୍ବା ଭଙ୍ଗାଯୋଡ଼ା କ୍ଷେତ୍ର ପ୍ରାକ୍ ପ୍ରାଥମିକ ଶିକ୍ଷଣ କେନ୍ଦ୍ର କି? ୟେସ୍, କାରଣ ଗଣିତ କିମ୍ବା ଭଙ୍ଗାଯୋଡ଼ା ଭାଙ୍ଗିବ, ଯୋଡ଼ିବ, ତେଣୁ ବିଭିନ୍ନ ଆକୃତି ତିଆରି କରିବ, ତେଣୁ ତାହା ଏକ ଆକାର ଚିହ୍ନିବ, ଆକୃତି ଚିହ୍ନିବ, ତେଣୁ ତାହା ଏକ ଶିକ୍ଷଣ କେନ୍ଦ୍ର ପ୍ରାଥମିକ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିଶୁକୁ ବାଂଶୁରୀ ବଜାଇବାକୁ କହିବା ଏକ ଶିକ୍ଷଣ କି? ଯଦି ପ୍ରାକ୍ ପ୍ରାଥମିକ ଦୁଇ ଜଣ ପିଲା ଆସିଛନ୍ତି ବା ଗୋଟେ ଗ୍ରୁପ୍ ଅଛି, ଦୁଇ ଜଣ ପିଲାଙ୍କୁ ତୁମେ ବାଂଶୁରୀ ବଜାଅ ବା ବଇଁଶୀ ବଜାଅ, ବଇଁଶୀ ବଜାଇଲେ ଏହାକୁ ଏକ ଶିକ୍ଷଣ କହିପାରିବା କି? ୟେସ୍, ଅଫକୋର୍ସ। କାରଣ ସେ ଗୋଟେ କଳା ବା ଆର୍ଟ। ଆର୍ଟ ଶିଖିଲା ମଧ୍ୟରେ ଧ୍ୱନି ଶିଖିବ, ବଜେଇବାର ଶୈଳୀ ଶିଖିବ, ତାପରେ କିପରି ଧ୍ୱନି ଆସୁଛି ଶିଖିବ, କେଉଁଠୁ ଧରିଲେ ବଇଁଶୀ ବଜେଇବ ବାଜୁଛି ତାହା ବି ଶିଖିବ, ବଇଁଶୀ କାହିଁ ବାଜୁଛି ବି ପ୍ରଶ୍ନ ପଚାରିପାରେ। ତେଣୁ ଅନେକ କଥା ସେଠି ଶିଖିବାର ଅଛି। ତେଣୁ ତାହା ମଧ୍ୟ ଗୋଟେ ଲର୍ଣ୍ଣିଂ କୁହାଯିବ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଏବଂ ଇଣ୍ଟରେଷ୍ଟିଂ ଲର୍ଣ୍ଣିଂ ମଧ୍ୟ କୁହାଯିବ। 27 ନମ୍ବର, ପିଲାର ସର୍ବାଙ୍ଗୀନ ବିକାଶ କରିବା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଲକ୍ଷ୍ୟ ନୁହେଁ। ପିଲାର ସର୍ବାଙ୍ଗୀନ ବିକାଶ କରିବା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ଲକ୍ଷ୍ୟ ନୁହେଁ, ଏହା ଭୁଲ। କାହିଁକିନା ଶିକ୍ଷା ହେଉଛି ପିଲାର ସର୍ବାଙ୍ଗୀନ ବିକାଶ। ଗାନ୍ଧୀଙ୍କର ଯେଉଁ physical, mental and soul development ଯେଉଁ ଆମେ କହୁଛେ, ତେଣୁ ପ୍ରତି କ୍ଷେତ୍ରରେ ଶିକ୍ଷାର ତାହା ହିଁ ମୂଳ ଲକ୍ଷ୍ୟ। ସାମଗ୍ରିକ ବିକାଶ ବା ପୂର୍ଣ୍ଣାଙ୍ଗ ବିକାଶ ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସବୁଠି ତାର ଆବଶ୍ୟକତା ଅଛି। ତେଣୁ ଉତ୍ତରଟି ହେଉଛି ଭୁଲ। 28 ନମ୍ବର, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ସାଧାରଣତଃ କାହାକୁ ଶିକ୍ଷଣର ମାଧ୍ୟମ ରୂପେ ବ୍ୟବହାର କରାଯାଇଥାଏ? ପ୍ରାକ୍ ପ୍ରାଥମିକ ଶିକ୍ଷାରେ କାହାକୁ ମାଧ୍ୟମ ରୂପେ ବ୍ୟବହାର କରାଯାଇଥାଏ? ଆମେ ଆଲୋଚନା କରିସାରିଲେଣି, ଆପଣମାନେ ଉତ୍ତର ଦେଇପାରିବେ, ହେଉଛି ଖେଳ। କାରଣ ଖେଳ ବିନା ପ୍ରାକ୍ ପ୍ରାଥମିକ ଶିକ୍ଷା ଅସମ୍ଭବ। ଖେଳକୁ ହିଁ ମାଧ୍ୟମ କରି ସବୁ ଶିକ୍ଷା ଦିଆଯାଇଥାଏ। ଖେଳିବାରେ ପିଲାର ଆନନ୍ଦ, ତେଣୁ ଖେଳରେ ହିଁ ସେ ଶିଖିଯାଏ, ତାକୁ ଟେନସନ୍ ଲାଗେନି ବା ପାଠ ପଢ଼ୁଛି ସେ ବିବେଚନା କରେ ନାହିଁ। 29 ନମ୍ବର, ପିଲାମାନଙ୍କୁ ଅକ୍ଷର ଏବଂ ସଂଖ୍ୟାରେ ଶିଖେଇବା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଗୋଟେ ଲକ୍ଷ୍ୟ। ପିଲାମାନଙ୍କୁ ଅକ୍ଷର ଆଉ ସଂଖ୍ୟା ଶିଖେଇବା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ଗୋଟେ ଲକ୍ଷ୍ୟ। ୟେସ୍, କାରଣ ପିଲା ଗଣିବ, ଏକ ଅଙ୍କ ବିଶିଷ୍ଟ 1ରୁ 9 ପର୍ଯ୍ୟନ୍ତ ଶିଖୁ କିମ୍ବା 20 ପର୍ଯ୍ୟନ୍ତ ଶିଖୁ, ସେ ଶିଖିବ, ସଂଖ୍ୟା ବି ଲେଖିବ ଏବଂ ଅକ୍ଷର ମଧ୍ୟ ଶିଖିବ, ଅ ରୁ କ୍ଷ ବା ଯାହା ଯେଉଁ ଭାଷାରେ ଏ ଟୁ ଜେଡ଼୍ ଯାହା ପଢ଼ୁ ସେ ତାକୁ ଶିଖିବ। ତେଣୁ ତାହା ମଧ୍ୟ ଲକ୍ଷ୍ୟ। ଠିକ୍ ଅଛି, ତେଣୁ ଉତ୍ତରଟି ହେଉଛି ଠିକ୍। ତାପରେ 30 ନମ୍ବର, ଶିଶୁର ବୌଦ୍ଧିକ ବିକାଶ ସୃଜନାତ୍ମକ ଏବଂ ସୌନ୍ଦର୍ଯ୍ୟବୋଧର ପ୍ରଶଂସା ଉପରେ ନିର୍ଭର କରେ କି? ଏ ଗୋଟେ ଇଣ୍ଟେଲିଜେଣ୍ଟ ପ୍ରଶ୍ନ। ଶିଶୁର ବୌଦ୍ଧିକ ବିକାଶ, କଗ୍ନିଟିଭ୍ ଡେଭଲପମେଣ୍ଟ ଯଦି ଆମେ ଚିନ୍ତା କରିବା, ସୃଜନାତ୍ମକ ସୌନ୍ଦର୍ଯ୍ୟବୋଧର ପ୍ରଶଂସା ଉପରେ ନିର୍ଭର କରେ। ସୃଜନାତ୍ମକ କ୍ରିଏଟିଭିଟି ଏବଂ ସୌନ୍ଦର୍ଯ୍ୟବୋଧ, ଆସ୍ଥେଟିକ୍ ପ୍ରେଜ୍, ପ୍ରଶଂସା କର, ସୌନ୍ଦର୍ଯ୍ୟବୋଧକୁ ସେ ପ୍ରଶଂସା କରିପାରୁଥିବ, ତାହେଲେ ତାର ତା ବୌଦ୍ଧିକ ଉପରେ ପ୍ରଭାବ ପକାଇବ, 100% ପକାଇବ। କାରଣ ଯେତେବେଳେ ତାର କ୍ରିଏଟିଭିଟି ଅଛି, creativity can lead to better mental development ବା those person, those children who is having very good creativity, they are very intelligent and their cognitive domain is very broad. ତେଣୁ ସେମାନେ ବହୁତ କଥା ମନେ ରଖିପାରିଥାନ୍ତି। ତେଣୁ ଏହାକୁ ଉତ୍ତର ହେବ ହଁ। 32 ନମ୍ବର, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଘର ପାଠ ଦିଆଯାଇଥାଏ କି? ଉତ୍ତର ହେଉଛି ନା। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ କେବେ ବି ଘର ପାଠ ଦିଆଯାଏ ନାହିଁ। ଆଉ ବର୍ତ୍ତମାନ ତ ଆସିଲାଣି ନିୟମ ଯେ ପ୍ରଥମ, ଦ୍ୱିତୀୟ ବା ଆମେ ଯେଉଁ କହୁଛେ ପ୍ରାକ୍ ପ୍ରାଥମିକ ଶିକ୍ଷାକୁ ପୁରା 3ରୁ 8 ପର୍ଯ୍ୟନ୍ତ ସେଠି ପିଲାଙ୍କୁ ଘର ପାଠ ଦିଆଯାଇପାରିବ ନାହିଁ। ତେଣୁ ଉତ୍ତର ହେଉଛି ନା। 32 ନମ୍ବର, ପିଲାମାନେ ଛବିରୁ ଅକ୍ଷର ଶିଖନ୍ତି କି? ଛବିରୁ ଅକ୍ଷର ଶିଖନ୍ତି? ୟେସ୍। ଚକ, ଚକଟେ ଦେଖିଲା, ଚ ଲେଖି ଦେଖାହେଲା, କ ଦେଖାହେଲା, ଛବିରୁ ଅକ୍ଷର ଶିଖେ। ସେଇଥିପାଇଁ ପ୍ରଥମେ ଆମର ଅ ଆ ଶିକ୍ଷା ନ ହେଇକି ବହିରେ ଚକ ଅଖ ଦିଆଯାଇଥାଏ। ଚିତ୍ର ସହିତ ପିଲାର କୋ ରିଲେସନ୍, ତା ମାନସିକ ଚେଞ୍ଜ ବା ତା ମସ୍ତିଷ୍କରେ ଯେଉଁ କାର୍ଯ୍ୟ, ସେ ଚକ ଚିତ୍ରକୁ ଦେଖିକିରି ଅକ୍ଷର ଶିଖିବ। ତେଣୁ ଏହା ଆପଣ ଜାଣିଛନ୍ତି, ଯେଉଁମାନେ ଚାଇଲ୍ଡ ସାଇକୋଲୋଜି ସମସ୍ତେ ପଢ଼ିଛନ୍ତି, CTB ଟ୍ରେନିଂରେ ସେମାନେ ସମସ୍ତେ ଜାଣିଥିବେ। 33 ନମ୍ବର, ଅକ୍ଷରଟି ଶିଶୁ ପାଇଁ ଏକ ଛବି ଅବା ଚିହ୍ନ, ଉକ୍ତିଟି ଠିକ୍ କି? କହୁଛି ଅକ୍ଷର ଗୁଡ଼ିକ ଶିଶୁ ପାଇଁ ଏକ ଛବି ବା ଚିହ୍ନ। ଯେତେବେଳେ ପ୍ରଥମେ ଶିଶୁଟି ଦେଖେ ଅକ୍ଷର, ମନେକର ଅ ଦେଖିଲା, କ୍ଷ ଦେଖିଲା, ତେଣୁ ସେତେବେଳେ ତା ପାଇଁ ସେ ଅକ୍ଷରଟି କ'ଣ ହେଇଥିବ ନା ଗୋଟେ ଛବିଟେ ହେଇଥିବ, ଛୋଟ ଚିତ୍ରଟେ ହେଇଥିବ କିମ୍ବା ଗୋଟେ ଚିହ୍ନଟେ ହେଇଥିବ। ଏଇ ଉକ୍ତିଟା ଠିକ୍, ନିହାତି ଭାବରେ ଠିକ୍। 34 ନମ୍ବର, ଶିଶୁର ପ୍ରଥମେ ବାଚନିକ ଭାଷା ଓ ପରେ ପରେ ଲିଖିତ ଭାଷାରେ ଶିଖିବା ହୋଇଥାଏ, ଉକ୍ତିଟି ଠିକ୍ ନା ଭୁଲ? ଶିଶୁ ପ୍ରଥମେ ବାଚନିକ ଭାଷା ଶିଖେ ଓ ପରେ ଲିଖିତ ଭାଷା ଶିଖେ। ପୁରା କୋଶ୍ଚିନ୍ ପଲଟା ହେଇଯାଇଛି। ବାଚନିକ ଭାଷା ପିଲାଟି ପ୍ରଥମେ କହିବ ବା କହିବା ଶିଖିବ। ଯେଉଁ ଆମେ କହୁଛେ ଇଣ୍ଟରାକ୍ସନ୍, ପ୍ରାକ୍ ପ୍ରାଥମିକ ଶିକ୍ଷାର ପ୍ରଥମେ ହେଉଛି ଇଣ୍ଟରାକ୍ସନ୍, ତାପରେ ହେଉଛି ପରିବେଶ ଆଉ ଖେଳ। ତେଣୁ ଖେଳ ମାଧ୍ୟମରେ ସେ କହିବା ଶିଖିବ, ସାଙ୍ଗସାଥିମାନଙ୍କ ସହିତ କିପରି ଇଣ୍ଟରାକ୍ସନ୍ କରାଯାଏ ସେ ଶିଖିବ, ଟିଚରମାନଙ୍କ ସହିତ କିପରି ଇଣ୍ଟରାକ୍ସନ୍ କରାଯାଏ ତାହା ଶିଖିବ। ତାପରେ ଧୀରେ ଧୀରେ ଯେତେବେଳେ ବାଚନିକ ଶିକ୍ଷା ଶିଖିଗଲା, କହିବା ଏକ୍ସପ୍ରେସନ୍ ଶିଖିଗଲା, ତାପରେ ଆପଣ ତାକୁ ଲିଖିତ ଭାଷା ଆଡ଼ିକି ନେବେ। ତାପରେ 35 ନମ୍ବର, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଲିଖନ ମଧ୍ୟ ପିଲାମାନେ ଜାଣିବା ଜରୁରୀ, ଉକ୍ତିଟି ଠିକ୍ ନା ଭୁଲ? ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଲିଖନ ଜାଣିବା ଜରୁରୀ। ୟେସ୍, ନ ଲେଖିଲେ କେମିତି ହେବ? ତେଣୁ ଯେତେବେଳେ ସେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପଢ଼ିବ, ତେଣୁ ସେ ଲେଖିବା 100% ଜାଣିବା ଦରକାର। 1 2 3 ଲେଖୁ, ଅ ଆ ଲେଖୁ, ABCD ଲେଖୁ, ସେଇଟା ଲେଖିବା ନିହାତି ଭାବରେ ଠିକ୍। ତେଣୁ ଉତ୍ତରଟି ଠିକ୍। 36 ନମ୍ବର, ବଡ଼ ପାଟିରେ ପଢ଼ିବା, ଗପ ଓ କବିତା ଆବୃତ୍ତି କରିବା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ଏକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଆବଶ୍ୟକ, ଉକ୍ତି ଠିକ୍ ନା ଭୁଲ? ଯଦି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଆପଣ ଟିଚର ଅଛନ୍ତି, ତାହେଲେ ଆପଣ ଯେତେବେଳେ ଗପ ପଢ଼ନ୍ତୁ କିମ୍ବା କବିତା ଆବୃତ୍ତି କରନ୍ତୁ, with correct pronunciation, with loud reading, ବହୁତ ଜୋରରେ ପଢ଼ିବେ, ତାକି ପିଲାମାନଙ୍କର ଆପଣ ଉଚ୍ଚାରଣ ଢଙ୍ଗକୁ ଦେଖିବେ ଏବଂ ମନେ ରଖିବେ ଏବଂ ତାକୁ ଅଭ୍ୟାସ କରିବେ, ଅବଜରଭେସନ୍ ସେ ଶିଖିବେ। ତେଣୁ ଏଇଟା ହେଉଛି 100 ଉତ୍ତର ଠିକ୍। କାରଣ ଯଦି ଆପଣଙ୍କୁ ଅଛି, ତାହେଲେ ଆପଣ ପ୍ରୋନାଉନ୍ସିଏସନ୍ ଠିକ୍ ହେବା ଦରକାର, ଭଲ ଭାବରେ କହିବା ଦରକାର, ଶିଶୁର ମନ ଛୁଆଁ ହେବା ଦରକାର ଆପଣଙ୍କ ଗପ କହିବାର ଶୈଳୀ। ତାହେଲେ ଯାଇ ଶିଶୁଟି ପ୍ରଭାବିତ ଏବଂ ଆପଣଙ୍କ ଆଚରଣ ଲକ୍ଷ୍ୟ କରି ସେଇଭଳି ଭାବରେ ସେ ଆଚରଣ ଭବିଷ୍ୟତରେ କରିବ। 37 ନମ୍ବର, ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ବର୍ଗୀକରଣ କରିପାରିବ ପିଲାମାନଙ୍କ ଶିକ୍ଷଣ ଫଳାଫଳ, ଉକ୍ତି ଠିକ୍ ନା ଭୁଲ? ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ବର୍ଗୀକରଣ ପିଲାମାନେ କରିପାରୁଥିବେ। ବର୍ଗୀକରଣ ମାନେ ଗ୍ରେଡେସନ୍ କରିପାରୁଥିବେ, ଗ୍ରୁପ୍ କରିପାରୁଥିବେ। ଏଇଟା ଫଳ, ସେଇଟା ପରିବା, ଏଇଟା ମଞ୍ଜି, ସେଇଟା ଗଛ। ଏମିତି ଯଦି ବର୍ଗୀକରଣ ନ କରିପାରିବେ, ତାହେଲେ ପିଲା ଶିଖିନି କିଛି, ସେ ତା ପରିବେଶ କିଛି ଶିଖିପାରୁନି। ତେଣୁ ସେଇଟା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଲକ୍ଷ୍ୟ ବା ଶିକ୍ଷଣ ଫଳାଫଳ, ପିଲାମାନେ ବର୍ଗୀକରଣ କରିପାରିବେ ନିହାତି ଦରକାର। ତାପରେ 38 ନମ୍ବର ଆଲୋଚନା କରିବା, ପ୍ରାକ୍ ପ୍ରାଥମିକ ଶିକ୍ଷା ବୈଜ୍ଞାନିକ ଯୁକ୍ତିଯୁକ୍ତ ଉପରେ ପର୍ଯ୍ୟବେସିତ କି? ପ୍ରାକ୍ ପ୍ରାଥମିକ ଶିକ୍ଷା, it is based on scientific argument. Yes, କାରଣ ଆମେ ଯେଉଁ କହୁଥିଲେ 1ରୁ 5 ବର୍ଷ ଭିତରେ ଯେହେତୁ ପିଲାର 90% ମାଇଣ୍ଡ ଡେଭଲପ୍ ହୋଇଥାଏ, ତେଣୁ ମେଣ୍ଟାଲ ଡେଭଲପମେଣ୍ଟ ଏତେ କ୍ଷିପ୍ର ବେଗରେ ବା rate of mental development is very high। ତେଣୁ ସେତେବେଳେ ପିଲାକୁ ଯଦି ସେଇ ଅନୁସାରେ ତା ମୁଣ୍ଡରେ ଭର୍ତ୍ତି କରିଦିଆଯାଏ ବା ତାକୁ ସେଇ ଚ୍ୟାନେଲାଇଜ୍ କରାଯାଏ ପାଠରେ, ତାହେଲେ ସେ ସମ୍ପୂର୍ଣ୍ଣ ଅଧିକା ପାଠ ମନେ ରଖିପାରିବ ବା ତାର ମାଇଣ୍ଡ ସେତିକି ଆଗକୁ ଆଗକୁ ଯିବ। ତେଣୁ ସାଇଣ୍ଟିଫିକ୍ ଆର୍ଗ୍ୟୁମେଣ୍ଟ ଉପରେ ପର୍ଯ୍ୟବେସିତ। ତାପରେ 39 ନମ୍ବର, ପ୍ରାକ୍ ପ୍ରାଥମିକ ଶିକ୍ଷା ସାମାଜିକ ସମାନତାକୁ ସୁନିଶ୍ଚିତ କରିବାରେ ସହାୟକ ହୋଇଥାଏ, ଉକ୍ତିଟି ଠିକ୍ ନା ଭୁଲ? ସାମାଜିକ ସମାନତା, ଯଦି ପ୍ରାକ୍ ପ୍ରାଥମିକ ଶିକ୍ଷା ହୁଏ, ତା ସୋସିଆଲ ଇକ୍ୱାଲିଟିକି ଏହା ବହୁତ ଭାବରେ ପ୍ରଭାବିତ କରେ। କାରଣ ପ୍ରାକ୍ ପ୍ରାଥମିକ ଶିକ୍ଷାରୁ ହିଁ ସବୁ ଶିଶୁମାନେ ପାଇଥାନ୍ତି ଅଧିକାର ଯେ ନିଜ ଜୀବନକୁ ଏକ ପ୍ରାୟୋଜିତ ଢଙ୍ଗରେ ଯେଉଁଭଳି ଭାବରେ ଟିଚର କହିବ, ଆମେ ଯେପରି ଚାହୁଁ ତା ଆଚରଣ ସେଇଭଳି ପରିବର୍ତ୍ତନ କରିପାରିବା। ତେଣୁ ସେତେବେଳେ ସମାଜରେ ସୁସ୍ଥ ଏବଂ ବଳିଷ୍ଠ ନାଗରିକ ଭବିଷ୍ୟତରେ ହେବ, ସେ ଜାଣିପାରିବ, ସଂସାର ବିଷୟରେ ଅଧିକ ଆଗୁଆ ଜାଣିପାରିବ। ତେଣୁ ଏହା ସାମାଜିକ ସମାନତାକୁ 100% କ'ଣ କରିବ ନା ପ୍ରଭାବିତ କରେ। ତେଣୁ ଉକ୍ତିଟି ହେଉଛି ଠିକ୍। ଇଏ ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି, ଇଣ୍ଟରେଷ୍ଟିଂ ପ୍ରଶ୍ନ। 40 ନମ୍ବର, ଶିଶୁର ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ପିତାମାତାଙ୍କୁ ନିଜକୁ ପଢ଼ିବାର ଆବଶ୍ୟକତା ରହିଛି, ଉକ୍ତିଟି ଠିକ୍ ନା ଭୁଲ? ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଶିଶୁର ପିତାମାତା ମଧ୍ୟ ପଢ଼ିବାର ଆବଶ୍ୟକତା ରହିଛି। କ'ଣ ହେବାର ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ପ୍ରାକ୍ ପ୍ରାଥମିକରେ ପିଲା ଯାଏ, ସେ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରେ।
ଛୋଟ ପିଲା ତ 3 ବର୍ଷର ହେଇଥିବ, ସେ କେତେ କ'ଣ ପ୍ରଶ୍ନ ପଚାରେ, କହିବ ବାବା ପାଣି କାହିଁକି ତରଳ, ବା ତରଳ ତ କହିବନି, ପାଣି କାହିଁକି ବରଫ ହୁଏ, ନହେଲେ ବରଫ କେଉଁଠୁ ଆସେ, କେତେ କଥା ଏମିତି ପ୍ରଶ୍ନ, ସୂର୍ଯ୍ୟ କାହିଁକି ଏମିତି ଗୋଲ, ଏମିତି ଅନେକ ପ୍ରଶ୍ନ ସେ ପଚାରେ। ତେଣୁ ସେ ସମୟରେ ତାର ଉତ୍ତର ଦେବା ପାଇଁ ପିତାମାତା ମଧ୍ୟ ନିହାତି ଭାବରେ ପଢ଼ିବା ଦରକାର ଏବଂ ଜାଣିବା ଦରକାର, ତାର ପ୍ରପର ଉତ୍ତର ଦେଇପାରିଥା, ଜଷ୍ଟିଫିକେସନ୍ ଉତ୍ତର ଦେଇପାରିଥା, ତାହେଲେ ପିଲାଙ୍କର ପାଠପଢ଼ା ସଫଳ ହେବ ଏବଂ ଉନ୍ନତ ହେବ। ତେଣୁ ଭାବୁଛି ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ହେଲ୍ପ କରିବ। ଏଇଭଳି ପ୍ରଶ୍ନ ପଡ଼ିଥିବ, ଆପଣମାନେ ପ୍ରଶ୍ନ କରିଛନ୍ତି ଉତ୍ତର ସେଗୁଡ଼ାକ ବି ଦେଖନ୍ତୁ, ତା ଦେହରେ ଆଉ ପୁଣି ପରିବର୍ତ୍ତନ ହେଇପାରେ, ନିଜେ ବି ପ୍ରଶ୍ନ ତିଆରି କରନ୍ତୁ। ତେଣୁ ସମସ୍ତଙ୍କୁ ମୋର ହୋପ୍ ସମସ୍ତେ ବହୁତ ଭଲ ନମ୍ବର ରଖିବେ ପରୀକ୍ଷାରେ। ତେଣୁ ଏହା ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। Thank you.